ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁକା ନେଇ ଆସିଛି ଦେବା ଭାଇଙ୍କର ଏକ ଜବରଦସ୍ତ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
ଜିତେନ୍ଦ୍ର, ନୋଟ କର। ନୀଳପାଣି ଜେଲ, ଖପରାଖୋଲ, ସୁନାଟେକ୍ ସୁନାଟେକ୍ ପିନକୋଡ, କଏଦୀ ସଂଖ୍ୟା 220। ରୌଦ୍ର ପ୍ରକାଶ, କଥାରେ ଅଛି, ମାଛ ଖାଇବୁ ଇଲିଶି, ଚାକିରି କରିବୁ ପୋଲିସ। ଏଟା ହେଲା ଢଗର ଅଧା। ପୁରାଟା ହେଲା, ଇଲିଶି ମାଛରେ ବହୁତ କଣ୍ଟା, ଡିଙ୍ଗା ମରେଇବୁ ଘଣ୍ଟାକୁ ଘଣ୍ଟା।
ଡିଙ୍ଗା ତା ମାନେ?
ଡିଙ୍ଗା ଓଲଟେଇ ଦେ। ମୋ ବାପା 1923 ମସିହାର ଲେଫ୍ଟନାଣ୍ଟ କର୍ଣ୍ଣଲ ଇଂରେଜ ମାନଙ୍କର ଆଲେକ୍ଜାଣ୍ଡର ଆଲେକ୍ଜାଣ୍ଡ୍ରିଆଙ୍କ ଗାଣ୍ଡିରେ ତେଲ ମାରିକି ଚାକିରିଟା ପାଇଥିଲେ। ସିଏ ମଲେ, ତାଙ୍କ ଚାକିରି ମତେ ଦେଲେ।
ସିଂଘମ ସାର୍, ତମ 14 ପୁରୁଷ କଥା ଜାଣିବା ପାଇଁ ଆମେ 14,000 ଟଙ୍କା ଦେଇନଥିଲୁ।
ହେଲେ ହାଇ ଦେଖ, ଇଏ ଖରଗୁନି, ତା ନାଁ ହେଲା ସାମନ୍ତ ହନୁନୁନୁ ରାଉତ। ୱାଟର ପାର୍କରେ ଗାଧେଇଲା ବେଳେ 3 ଲିଟର ମୁତି ଦେଲା। ଏମିତି ଗୋଟେ ପାଡ଼ ପାଡ଼ିଲା, ଗୋଟେ 3 ମହଲା ଉଞ୍ଚାରେ ଜୁଆର ଆଇଲା, ଟୋଟାଲି 3 ମାଇକିନା ବେହୋସ।
ଏ ସାଙ୍ଗ, ଚାଲ ପଳେଇବା, ଗୋଟେ ଭଲ କ୍ରିମିନାଲ ଦେଖାଅ।
ଭଲ କ୍ରିମିନାଲ ତ ଏଇଥର ଖୁସି ହେଇଯିବ। ଦେଖ, ସେ ଯୋଉ ଲାଟିନି ସଫା କରୁଛି ଗୋଟେ କଏଦୀ, ତା ନାଁ ହଉଛି ଗଦାଧର ଇହେ ବଡ ପାଣ୍ଡେ। ସିଏ ହେଲେ ଆମର ପୂର୍ବତନ ସାଂସଦ। ଯେତେବେଳେ ସାଂସଦ ଭବନରେ ମିଟିଂଟା ଚାଲିଥିଲା, ମାଇକ୍ ଅନ୍ ଅଛି, 24x7 ETV, OTV, Zee TV ସବୁଥିରେ ଲାଇଭ୍ ଚାଲିଛି। ଗୋଟେ ଠୋକ୍ କି ପାଡ଼ିଦେଲା। ତାକୁ ସରକାର ମୃତ୍ୟୁଦଣ୍ଡରେ ଦଣ୍ଡିତ କରେଇଛି, 2 ଦିନ ଭିତରେ ଶୂଳି ଚଢିବ।
ଆରେ ସାର୍, କୁହନ୍ତୁ ନା କିଏ କଏଦୀ ଜଣ?
ମୋ ପେଣ୍ଟ ଗଳି ପଡୁଛି, ତା କଥା କହିବିନି।
ଆରେ ସାର୍, କୁହନ୍ତୁ ନା ଏ କଏଦୀ ଜଣକ କିଏ?
ନ ଜାଣିଲେ ଭଲ।
ନହେଲେ ସାର୍ ପଇସା ଫେରାନ୍ତୁ, ସାର୍ ପଇସା ଫେରାନ୍ତୁ ନହେଲେ।
ମୋ କଥା, ମୋ ଭାଇମାନେ ଶୁଣ, ମୋ କଥା ଶୁଣ, ଜମା ତା ବିଷୟରେ ମତେ ପଚାର ନା।
କହୁନାହାନ୍ତି ସାର୍, ଏ ଲୋକ ଏ ସାର୍ କଏଦୀ ଜଣକ କିଏ?
ୟା ନାଁ ହଉଛି ଡର୍ମିକୁଲ ବିନ୍ଧାଣୀ। ୟାର ଅଲଗା ପ୍ରକାର କାହାଣୀ।
ସବୁ ଓଲଟା, ଚପଲ ଓଲଟା। ଏମିତିରେ ବି ବାବୁଙ୍କ ବନ୍ଧୁକରୁ ଯଦି ଗୁଳି ବାହାରେ, ସେଟା ବି ଓଲଟା ଯିବ। ବାବୁ ଭାବିଥିଲେ ପୁଅଟିଏ ହେବ, ହେଲା ଝିଅଟିଏ। ଚାଲନ୍ତୁ ଦେଖିବା କଣ ହଉଛି।
ଆରେ ମା, ମାଟିରେ ଥାଏ କଦଳୀ ଗଛ, କଦଳୀ ଖାଏ ହନୁ। ଚିକେନ ବାସ୍ନାଟା ଦେହରେ ବାଜିଲେ ଥରି ଯାଏ ମୋର ତନୁ। ଆଜି ତମ ପାଇଁ ବଜାରରୁ ଆଣିଛି 18 ପ୍ରକାର ଆଇଟମ। ଚିକେନ କୁନ୍ଦୁରି, ଚିକେନ ତନ୍ଦୁରୀ, ଗୋଟା ଛେଳି ସହ ଫାଳିଆ କୁନ୍ଦୁରି, ମାଛ ମୁଣ୍ଡ ସହ କଙ୍କଡା ଝୋଳ, ଚିଙ୍ଗୁଡି ପୋଡା ଯାର ପଛ ଦି ଫାଳ। ଆରେ ଚିଲି ଚିକେନ ସହ ମାଛ ବେସର, ଆଫ୍ରିକାନ ଛେଳିକି ଗୋଟା କେଶର।
ଏତେ ସବୁ ଖାଇଲେ ତ ପେଟରେ ବଦହଜମି ହେଇଯିବ।
ତୁ ଜମା ଦୁଃଖ କରନା ଲୋ ଝିଅ, ତୋ ପାଇଁ ମୁଁ କିଛି ଆଣିନି। ତୋ ପାଇଁ ଆଣିଛି କସ୍ତୁରୀ ଛତୁଆ, ଖାଇଦେଇକି ସେପଟକୁ ପଳା।
ମୁଁ ତ ଭାବିଥିଲି ବାପା ତମେ ହଉଛ ଦେବଦୂତ, ଦେଖିଲା ବେଳକୁ ତମେ ଗୋଟେ ଖଣ୍ଡିଆ ଭୂତ। ତା ପାଇଁ ମାଉଁସ, ମୋ ପାଇଁ କଞ୍ଚା ପଣସ, ଆଉ ତା ପାଇଁ ମାଛ, ମୋ ପାଇଁ ତେନ୍ତୁଳି ଗଛ।
ହଁ ମା, ଏଇଠି ତ ଓଡିଆ ମାଡ଼ ଖାଇଲା। ଆଉ ତୁ ଜାଣିପାରୁନୁ ଆଜି କି ବାର? ଆଜି କି ବାର କହିଲୁ?
ସୋମବାର।
ଆଉ ସୋମବାର ପ୍ରଭୁ ଆଖଣ୍ଡ ମଣିଙ୍କର ବାର। ଆଜି କଣ ତୁ ଆଇଁଷ ଖାଇବୁ ନା? ତୁ ଖା, ତାକୁ ଦେ, ତୁ ଖା। କାଲି କି ବାର?
ମଙ୍ଗଳବାର। କାଲି ତ ଖାଇପାରିବି।
ମଙ୍ଗଳବାର, ଭଗବାନ, ମା ମଙ୍ଗଳା ମାଙ୍କର ବାର। ତାକୁ ଦେ, ସେ ଅସୁଣି ଖାଉ ନେ, ତୁ ଖା।
ତାହେଲେ ବୁଧବାର ଖାଇବି।
ବୁଧବାର ମା ବୁଧେଇଙ୍କର ବାର। ବୁଧେଇ ବାରରେ ମୁଁ ବେଲ ଦିଏ ମା ବୁଧେଇକି, ଇଏ କହୁଛି ଆଇଁଷ ଖାଇବ। ତୁ ନେ, ତତର ଖାଇ ଖା, ନେ ଖା ତୁ।
ଗୁରୁବାର।
ହେ ଭଗବାନ, ମା ଲକ୍ଷ୍ମୀଙ୍କର ବାର। ମା, ତୁ ଗୋଟେ ଝିଅଟେ, ମା ଲକ୍ଷ୍ମୀ ବାରରେ କେମିତି ଖାଇବୁ? ଖାଇପାରିବୁନି।
ତାହେଲେ ଶୁକ୍ରବାର।
ମା ଶୁକ୍ରାଣୁ ଦେବତାଙ୍କୁ ମୁଁ କେତେ ପୂଜା କରିଛି, ତୁ ଶୁକ୍ରବାର ଦିନ ଖାଇବୁ? ଏଟାକୁ ଘରୁ ବିଦା କରେ, ଅଲକ୍ଷ୍ମୀ କି ବିଦା କର।
ଆଉ ଶନିବାର?
ଶନିଦେବ ତାଙ୍କ ବଳରେ ତତେ ବେକ କାଟିଦେବେ ଯଦି ଶନିବାର ଖାଇବୁ। ମୁଁ ତ ଖାଇନା, ତୁ କଣ ଖାଇବୁ ଲୋ?
ହଁ, ରବିବାର। ରବିବାର ତ ସମସ୍ତେ ଆଇଁଷ ଖାଆନ୍ତି। ରବିବାର ତ କୋଉ ଠାକୁରଙ୍କ ପୂଜା ନା, ତାହେଲେ ମୁଁ ରବିବାର ଖାଇପାରିବି।
ଅସମ୍ଭବ, ସେଇଦିନ ତ ମା ମରିଥିଲା, ରବିବାର ଦିନ ଖାଇପାରିବୁ ନାହିଁ।
ହେଲେ ବାପା, ମୁଁ ଆଇଁଷ ଖାଇବି କେବେ?
ମା ଖାଇବୁ ଆଇଁଷ, ତୁ ଖାଇବୁ, କିଏ ମନା କଲା? ଯୋଉଦିନ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ନ ହେଇକି ପଶ୍ଚିମ ଦିଗରେ ଉଦୟ ହେଇଥିବ।
ସେଇଟା ତ ଅସମ୍ଭବ।
ତାହେଲେ ତୋର ଆଇଁଷ ଖାଇବା ବି ଅସମ୍ଭବ।
ର ର, ପଚାରୁଛି। ବାପା।
ଆଉ ମନା କଲି ସେ ଦିଟା କୁକୁରକୁ ରଖିବନି, ବାରମ୍ବାର ଭୋକି ହଉଛନ୍ତି, ସେଟା ସବୁ ବିକି ଦିଅ।
ବାପା।
ଆଉ ମନା କଲି ପା, ଭୋକି ହୁଅ ନା, ତାକୁ ବିକି ଦିଅ। ହଁ।
ତମେ ଜିଓ ନେଟୱାର୍କ 5 ମିନିଟରେ ଥରେ ଛାଡିକି ପଳଉଛ। ଜାଣିଛ ନ୍ୟୁଜରେ କଣ ଦଉଛି? ଫୋନ ନ ଦେବାରୁ ପୁଅ ମାଇଲା ଗୁଳି, ବାପା ଗଲେ ଟଳି। ତେଣୁ ମୋ କହିବା କଥା, ପୁଅ ଯାହା ମାଗୁଛି ତାକୁ ଦେଇଦବା କଥା।
ଆରେ ବାବା, ମଜାକ କରୁଥିଲି ରେ, ମଜାକ କରୁଥିଲି। ଯେମିତି ନିଆଁ ସହିତ ପାଣି, ମିଠା ସହିତ ଲୁଣି ମିଶିବା ଅସମ୍ଭବ, ସେମିତି ମୋ ପୁଅ ଗୋଟେ କଣ ଗୋଟେ ଅର୍ଡର ଦବ, ମୁଁ ପୁଣି ଆଣିକି ଦେବିନି? ଉହୁଁ, ଅସମ୍ଭବ।
ଛୁଆ ଦିନେ ମାଗିଥିଲି ଗୋଟେ ରକେଟ, ବସିକି ଚନ୍ଦ୍ରକୁ ଯିବି। ତମେ ଆଣିଛ ଗୋଟେ ରକେଟ ବାଣ 25 ଟଙ୍କିଆ। ଚନ୍ଦ୍ର କଣ, ଚନ୍ଦ୍ରଶେଖରପୁର ଗାଁ ପାଖରେ ବି ଉଡିକି ପହଞ୍ଚି ପାରିଲା ନାହିଁ।
ଜାକିବୁ ଜାକିବୁ। ଇଏ ହଉଛି ଆଇଫୋନ 48 ପ୍ରୋ ମ୍ୟାକ୍ସ ପ୍ଲସ୍ ଟ୍ୟୁଁ।
ବାପା, ତା ପାଇଁ ତ ବଢିଆ ଫୋନଟା ଆଣିଛ, ଆଉ ମୋ ପାଇଁ?
ଆରେ ମା, ତୁମର ଅଳି ଅଳି ଝିଅଟା, ତୋ ପାଇଁ କିଛି କଣ ଆଣିବିନି? ବାବା, ତୁ ଈର୍ଷା କରିବୁ ନା, ତା ପାଇଁ ଗୋଟେ ତଗଡା ଫୋନଟେ ଆଣିଛି। ହଁ, 3, 2, 1, ଆଖି ଖୋଲ। କେମିତି ଲାଗିଲା?
ଏଇଟା ତ ଖେଳନା ଫୋନ, ଏଇଟା ମୋର ଦରକାର ନାହିଁ।
ଆଉ ତୋର ବି ଫୋନ ଦରକାର ନାହିଁ, ଏଇଟା ଚଲିବ ଯଦି ଚଲା।
ଜାଣିଛୁ ଚଢେଇ, ଆମ ଗାଁ ଚନ୍ଦନ ତା ଭଉଣୀ କି ରାକ୍ଷୀରେ ଗିଫ୍ଟ କରିଛି ସ୍ମାର୍ଟ ୱାଚ୍। ଆଉ ଆମ ଗାଁ ଡଲି ପୁଅ ବାଉଁଶ ତା ଭଉଣୀ କି ଦେଇଛି ଦିହଳ ଡ୍ରେସ ସହିତ ଟଙ୍କା 500। ତୁ ମତେ କଣ ଦବୁ କହିଲୁ?
ଆଲୋ, ତୁ ବା ମୋର ଗୋଟିଏ ବୋଲି ଭଉଣୀ। କହ, ତତେ କଣ ଦରକାର କହ।
ମୋର ବେଶୀ କିଛି ଦରକାର ନାହିଁ, ଗୋଟେ ଭଲ ଡ୍ରେସ ହେଇଗଲେ ହେଲା।
ଡ୍ରେସ ଦରକାର ତ? ଏଇ ନେ 700 ଟଙ୍କା, ସାତପଡା ମାର୍କେଟରୁ 7 ହଳ ଡ୍ରେସ କିଣିଦବୁ।
ଝିଅ ନଉଥାଏ ପଇସା, ମା ମରିକି ତରିବ ତରିବ ତଥାପି କରଇ ହିନସ୍ତା।
ମାନେ?
ଆରେ ତୋର ସ୍ୱର୍ଗବାସୀ ମା ମତେ କହିଥିଲା, ସପନରେ ଆସିଥିଲା, ସେ କହିଲା ରାକ୍ଷୀ ପୂର୍ଣ୍ଣିମାରେ ମୋର ଯୋଉ ଝିଅ ପାଖକୁ ଯୋଉ ଟଙ୍କାଟା ଆସିବ, ସେଇ ଟଙ୍କାରେ ଯଦି ମୋର ଶ୍ରାଦ୍ଧ ହୁଏ ମୋର ସଦ୍ଗତି ପ୍ରାପ୍ତ ହବ। ସେଥିପାଇଁ ମା ମୁଁ ତୋଠୁ ନେଲି।
ହେଲେ ବାପା, ମୋର ଭାରି ଇଚ୍ଛା ଥିଲା ଏ ପଇସାରେ ଡ୍ରେସ କିଣିବା ପାଇଁ।
ନା ନା ନା, ତୁ ପଇସା ନେଇଯା। ଯୋଉ ଝିଅର ମା ପ୍ରତି ଶରଧା ନାହିଁ, ଯୋଉ ମା 20 ମାସ 20 ଦିନ ତା ପେଟରେ ରଖି ଜନ୍ମ ଦେଲା, ତଥାପି ତାର ଟିକେ ମନକୁ ଉଙ୍କି ମାରୁନି ମା ଆତ୍ମା କେମିତି ଶାନ୍ତି ପାଇବ।
20 ମାସ 20 ଦିନ?
ଆଉ 20 ମାସ 20 ଦିନ ବା ତମ ଦିଟା ମିଶେଇ କହିଲି। ନା, କଣ କହିଦିଏ ତତେ? ନେ ନେ ନେ। ହଁ, ନା ନା, ତା ମନ ଟିକେ କହିଲା, ଏବେ କହିଲାଣି, ସେ ମନେ ମନେ କହିଲାଣି ମା ପାଇଁ ଏଟା ଖର୍ଚ୍ଚ କରିବା ପାଇଁ। ଆମେ ଯିବା। ତଥାପି ଗୋଟେ ଝିଅର ମନ ଭିତରୁ ବାହାରୁନି ମା ପାଇଁ ଟଙ୍କା ଖର୍ଚ୍ଚ କରୁ।
ଚାଲ ଚାଲ।
ହଁ ହଁ ହଁ।
ଯାଅ ଦେଖିବ, ନାନୀ ଟେବୁଲ ଫ୍ୟାନ ଟାକୁ ମୁହଁରେ ଲଗେଇକି ବସିଛି। ମୋ କତିକି 13 ମିନିଟରେ ଥରେ ପବନ ଆସୁଛି। ମୁଁ କଣ ବିଞ୍ଚଣା ଆଣିକି ବିଞ୍ଚି ହେମି?
ତତେ କିଏ କହିଲା ବିଞ୍ଚିବା ପାଇଁ? ତୁ ଗୋଟେ କାମ କର, ଓଦା କପଡା କରିକି ମୁହଁରେ ଏମିତି ଥାପିଅ।
ମୋ ସହିତ ମଜାକ କରୁଛ ବାପା? ମୁଁ କଣ ତମ ସଡୁ ଭାଇ? ଶୀଘ୍ର ଗୋଟେ ଏସି କିଣ, ନହେଲେ ତମ କିଡନୀ ଦିଟା କାଟିକି କେତେବେଳେ ଏସି କିଣିଦେମି।
ହ୍ୟାଲୋ ସମୁଦି, ନମସ୍କାର। ହଁ, ଆମର ଅଳି ଅଳି ଝିଅ ବିବାହ କରିବାକୁ ଚାହୁଁଛି ଆପଣଙ୍କ ପୁଅକୁ।
ଚାହୁଁଛି? ଆରେ ତମେ ଚାହିଁଲେ କଣ ହବ ବାବା, ଆମେ ବି ଚାହିଁବା ଦରକାର।
ଆମେ ତ ଗରିବ ଗୁରୁବା ଲୋକ, ଆଉ କିଛି ତ ଦେଇପାରିବୁନି।
ସେମିତି କେମିତି ହବ ବାବା, ଯାହାହେଲେ କିଛିଟା ଦବାକୁ ପଡିବ। ମୁଁ ସବୁ କିଛି ମାଗୁନି, କିଛି ଭିତରେ ଆସୁଛି TV, fridge, Godrej, washing machine ଏବଂ ଖରାଦିନ ଯେହେତୁ କୁଲର ଗୋଟିଏ, ଫ୍ୟାନ ଗୋଟେ ଏବଂ ଏସି ଗୋଟେ ଗାଣ୍ଡି ପଟୁ ଦବାକୁ ପଡିବ। ଆଉ ହଁ, ପ୍ରତି ମାସ ଶେଷରେ ଯୋଉ ତେଜରାତି ଦୋକାନରୁ କିଛିଟା ବାକି ହେଇଥିବ ତାକୁ ଆପଣ ସୁଝିବେ ଏବଂ ଆପଣଙ୍କର ଝିଅ ଯୋଉ ଖାଇସାରିକି ହଗିବ, ଲାଟିନର ସବୁ ପ୍ରକାର ଖର୍ଚ୍ଚ ଯେମିତିକି ଇଲେକ୍ଟ୍ରିକ ବିଲ୍ ଏବଂ ଲାଟିନ ମଧ୍ୟ ସଫା ଆପଣ କରିବେ। ଆପଣ ଲାଟିନ ସଫା ପାଇଁ ଗାଡି ନ ଆଣି ପାରୁଛନ୍ତି, କାଙ୍କ କୋଦାଳ ଧରି ଆସି ନିଜେ ସଫା କରିବେ। ଧାମରା କଙ୍କଡା, ବାଗଦା ଚିଙ୍ଗୁଡି ସହିତ ଗୋଟେ ପୋଟଳ ଆଳୁ ତରକାରୀ ମତେ ଟିଫିନରେ ପୁରେଇ ପଠେଇବେ। ହେଲା? ଆପଣଙ୍କର ଏ ସବୁ ମିଶିକି ହେଇଯାଉଛି 89 ଲକ୍ଷ ଟଙ୍କା। ଆପଣ ଏତିକି ଯୋଗାଡ଼ କରନ୍ତୁ, ତାପରେ ବାହାଘର କଥା ଆମେ ପୂର୍ବାନୁମାନ କରି କଥାବାର୍ତ୍ତା ହବା। ଆଜ୍ଞା ଆଜ୍ଞା।
ହଁ, ଶୁଣ, ମୋ ପାଖରେ ଗୋଟେ ବଢିଆ ଆଇଡିଆଟେ ଆସିଛି। ଦେଖେ ପୁଅ, ଟୋଟାଲି 11 କେବି ତାରକୁ ଏ ବେଲ ଗଛ ସନ୍ଧିରେ ଗେଞ୍ଜି ଦେଇଛି। ଏବେ ତ ଭଉଣୀ ଆସିବ, ସୋମବାର ଆଜି, ଏଠି ବେଲପତ୍ର ଛିଡେଇବ, କରେଣ୍ଟ ଖାଇକି ପୁରା କଙ୍କାଳ ହେଇକି ମରିବ। ଆବେ ପୁଅ, କଣ ବେ ତାକୁ କରେଣ୍ଟ ମାଇଲାନି?
ଇଣ୍ଡିକେଟର ଜଳୁନାହିଁ, କରେଣ୍ଟ ନାହିଁ।
ଶଳା, ମୁଟା ବଡ ବୋକା, କରେଣ୍ଟ ନାହିଁ, ମୁଁ ଆଦେ ଲଗେଇ ଦେଇଛି। ଓହୋ, ଚପଲ ବଞ୍ଚେଇ ଦେଲା।
ବିଷ ମିଶିଛି, ବିଷ।
ଆରେ, ଆର ଆଗ ଏକ୍ସପାୟରି ଡେଟ୍ ଟା ଚେକ୍ କରେ, ତାପରେ ପିଇବି। ଆଲୋ ଆଲୋ, ଆର ତ 4 ବର୍ଷ ତଳୁ ଏକ୍ସପାୟରି ଡେଟ୍ ପଳେଇଲାଣି।
ମୋ ପାଖରେ ଗୋଟେ ଭଲ ପ୍ଲାନ୍ ଅଛି। ତମ ଆଟାଚି ଭିତରେ ଥିବା ଲାଇସେନ୍ସ ପ୍ରାପ୍ତ ବନ୍ଧୁକଟା ଆଣିଛି। ସାଇଲେନ୍ସର ଲଗେଇକି ମୁଣ୍ଡକୁ ମାରିଦିଅ, ସାଉଣ୍ଡ ବି ହବନି।
ମାରିଦେଲା, ତା ଝିଅକୁ ମାରିଦେଲା।
ଏଇଭଳିଆ ଲୋକକୁ ବାଉଁଶ କିଳାରେ କଞ୍ଚା ଲଙ୍କା ଦେଇକି ତାଙ୍କ ପିଚାରେ ପୁରେଇ ଦବା କଥା। ଗରମ ପିଚୁକୁ ତା ପିଚାରେ ଢାଳି ଦବା କଥା।
ଭାଇମାନେ, ଏତେ ଶୋଧନି, କାହାଣୀ ଭିତରେ ଗୋଟେ ଟୁଇଷ୍ଟ ଅଛି।
କହିଥିଲି ବାବୁଙ୍କର ସବୁ ଓଲଟା ନା, ସେଦିନ ଗୁଳି ବି ବାହାରିଥିଲା ଓଲଟା। ଝିଅ ବଦଳରେ ଗୁଳିଟା ବାଜିଲା କାହା ମୁଣ୍ଡରେ?
କଥାରେ ଅଛି ଜିତେନ୍ଦ୍ର, ଯେ ପାନ୍ଦେ ପରର ମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଅନେଇଲ, ନିଜ ଭେଣ୍ଡିଆ ପୁଅଟାକୁ ଗୁଳି ମାରିକି ମାରିଦେଲା।
ସାର୍, ରୁଦ୍ର ପ୍ରକାଶ।
ରୁଦ୍ର ପ୍ରକାଶ, ଏକୁ ଆଜୀବନ କାରାଦଣ୍ଡ ସହିତ ପିଙ୍ଗଳ କୋର୍ଟ ଧାରା ନଙ୍ଗଳ ଅନୁଯାୟୀ 7 ଜନ୍ମ ପାଇଁ କାରାଦଣ୍ଡ। ମାନେ ସେ ଯେତେ ଥର ଜନ୍ମ ନେବେ, ସେତେ ଥର କାରାଦଣ୍ଡରେ ସେ ଭୋଗିତ ହେବେ। ଏବଂ ଆଜ ପର ଗଭର୍ଣ୍ଣମେଣ୍ଟ ଷ୍ଟେଟମେଣ୍ଟ, ଏଙ୍କୁ କାଟି କୁଟାକି ସର୍ଜରୀ କରିକି ପୁଅରୁ ଝିଅ କରାଯିବ, କାରଣ ସେ ନାରୀର ମହତ୍ଵ ବୁଝିପାରିବେ।